ହୁଏ ଆଉ ନୀତିବାଣୀକୁ କାମରେ ଲଗେଇଲେ ଆମ ଜୀବନ ପବିତ୍ର ହୁଏ। ହେଲେ ମନର ପବିତ୍ରତା ପାଇଁ, ମନୋରଞ୍ଜନ ପାଇଁ ଦରକାର ସଙ୍ଗୀତ। ସେ ସଙ୍ଗୀତ ଆଉ ନୃତ୍ୟକୁ ନେଇ, ରାଗ ରାଗିଣୀର ଅପୂର୍ବ କମ୍ପନକୁ ନେଇ, ସେ ଗୀତ ଶବ୍ଦ ସଙ୍ଗୀତର ସମାହାରରେ, ଯନ୍ତ୍ର ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆମେ ଆରମ୍ଭ କରିବାକୁ ଯାଉଛୁ ଆଜିକାର ମେଲୋଡି ନାଇଟ୍ସ କାର୍ଯ୍ୟକ୍ରମ। ସତରେ ଦର୍ଶକ ବନ୍ଧୁ, ଏ ବାଲିପଦର ହେଉଛି କଳା, ସଂସ୍କୃତି, ଐତିହ୍ୟର ମାଟି। ଆପଣମାନେ ଜାଣିଥିବେ, 12 ମାସରେ 13 ପର୍ବ ଏଇ ବାଲିପଦର ହୁଏ। ଯେମିତି କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ଠିକ ସେମିତି ବାଲିପଦରେ ଏମିତି କୌଣସି ପର୍ବପର୍ବାଣୀ ପାଳନ ହଉନାହିଁ ଯାହାକି ଆମ ଗଞ୍ଜାମ ଜିଲ୍ଲାରେ ହଉନାହିଁ। ତେଣୁ ସ୍ପେଶାଲି ଏ ବାଲିପଦର ମାଟି ପାଇଁ ଗୋଟେ ଜୋରଦାର କରତାଳି ହଉ। Thank you, thank you. ସେଇଭଳି ଆପଣମାନଙ୍କୁ ଫୁଲ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଜିକାର ଏ ସୁନ୍ଦର ପ୍ରୟାସ ଦୁର୍ଗା ପୂଜା ଉପଲକ୍ଷେ ବାଲିପଦର ଏ ଦୁର୍ଗା ପୂଜା କମିଟି ତରଫରୁ ଆଜିକାର ସ୍ପେଶାଲ ମେଲୋଡି ନାଇଟ୍ସ କାର୍ଯ୍ୟକ୍ରମ। ଆମେ ଏଇ ମେଲୋଡି ନାଇଟ୍ସ କାର୍ଯ୍ୟକ୍ରମର ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଏନ୍ଜୟ କରିବା ସେଇ ମା ଦୁର୍ଗାଙ୍କ ଉପରେ ଆଧାରିତ ଖୁବ ସୁନ୍ଦର ନୃତ୍ୟଟିଏ। ସତରେ ଦର୍ଶକ ବନ୍ଧୁ, ପାପ ଭାର ଯେବେ ବଢି ବଢି ଯାଏ, ତ୍ରାହି ତ୍ରାହି ଡାକେ ଧରା। ପାପ ଭାର ଯେବେ ବଢି ବଢି ଯାଏ, ତ୍ରାହି ତ୍ରାହି ଡାକେ ଧରା। ପାପୀଙ୍କୁ ସଂହାର, ପାପୀଙ୍କୁ ସଂହାର, ଭକ୍ତକୁ ଉଦ୍ଧାର ମା ଦୁର୍ଗା, ମା ଦୁର୍ଗତି ନାଶିନୀ ମା ଦୁର୍ଗା କରୁଥାଏ ପରା। ତେଣୁ ପ୍ରଥମେ ଆମେ ସେଇ ମାଙ୍କୁ ଆରାଧନା କରିବା, ସେଇ ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ମା ଦୁର୍ଗାଙ୍କ ଉପରେ ଆଧାରିତ ପ୍ରଥମ ନୃତ୍ୟ। ଗୋଟେ ଜୋରଦାର କରତାଳି ସହ ମଞ୍ଚକୁ ନୃତ୍ୟଶିଳ୍ପୀ ମାନଙ୍କୁ welcome କରିବା। ଏନ୍ଜୟ କରିବା।